ନମସ୍କାର। RRB ତରଫରୁ ଆସିସାରିଛି ନୋଟିଫିକେସନ୍ ଏଗେନ୍ NTPC 2025ରେ, ଯେଉଁଟାକି ଏକ ରେଲୱେର ବଡ଼ ଭ୍ୟାକେନ୍ସି ଆସିସାରିଛି। ଯେମିତିକି 21 ତାରିଖ ପାଖରୁ ଷ୍ଟାର୍ଟ ହେଉଛି, 21 ତାରିଖ ଆଉ 28 ତାରିଖ ପାଖରୁ ଷ୍ଟାର୍ଟ ହେଉଛି ଆପଣମାନଙ୍କର ଆପ୍ଲାଏ। ତ କହିପାରିବା ରେଲୱେ ପ୍ରତିବର୍ଷ ଯେମିତିକି ଏବେ ତତ୍ପର ହେଇ ଅପଡ଼େଟ୍ ବାହାର କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଗ୍ରୁପ୍ ଡିର ଏକ୍ଜାମଟା ସ୍ଥଗିତ ହେଇ ଅଛି। ହେବ କି ନାହିଁ, ଯେଉଁଟାକି ନଭେମ୍ବର ମାସ ହେବାର ଥିଲା, ଜଣା ନାହିଁ। ଫିର୍ ବି ରେଲୱେ ତାର ଭେକେନ୍ସି ଅପଡେଟ୍ ଦେଇ ଚାଲିଛି। ଓକେ, ତ ଦେଖିବା NTPCର କ'ଣ ରହୁଛି ସିଲାବସ୍। RRB NTPC ରେଲୱେର ଏକ କହିପାରିବା ସବୁଠୁ ବଡ଼ ଭେକେନ୍ସି ଆସେ। ସିଲାବସ୍ କ'ଣ, କେମିତି ଏକ୍ଜାମ୍ ପ୍ୟାଟର୍ନ, କେତୋଟି ଟାୟାର ଏକ୍ଜାମ୍ ହୁଏ, ସିଲେକ୍ସନ୍ କେମିତି ହୁଏ, କେଉଁ କେଉଁ ଟପିକ୍ରୁ ଅଧିକ କ୍ୱେଶ୍ଚନ୍ ଆସେ, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। RRB NTPCର ଡିଟେଲ୍ ସିଲାବସ୍ ଆପଣ ଦେଖିଥିବେ, ଜାଣିଥିବେ ମଧ୍ୟ। ସିଲାବସ୍ ପୂର୍ବରୁ ଆମେ ଜାଣିବା ଏକ୍ଜାମ୍ ଦୁଇଟି ଟାୟାର ହେଇଥାଏ, CBT 1, CBT 2। ଯଦି ଦେଖିପାରୁଥିବେ, computer based test 1 and computer based 2. Okay, details ବିଷୟ ଜାଣିବା। ତା ପୂର୍ବରୁ ଡିଟେଲ୍ସ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ଇନଫର୍ମେସନ୍, ନୋଟିଫିକେସନ୍ କ'ଣ ଥିଲା? ଇଏ ହେଉଛି ଆପଣଙ୍କର ଗୋଟେ ନୋଟିଫିକେସନ୍, ଯେଉଁଟାକି ଆପଣମାନଙ୍କର 2025 ମସିହାର update। Opening of date application, apply ଆପଣ ଷ୍ଟାର୍ଟ କରିପାରିବେ। Non technical popular graduate, that means ଯେଉଁମାନଙ୍କର ଗ୍ରାଜୁଏସନ୍ ସରିଛି, +3 ସରିଛି, ସେମାନଙ୍କର ଷ୍ଟାର୍ଟ ହେଇଯାଉଛି 21/10/2025ରୁ ଆପ୍ଲାଏ କରିପାରିବେ ଆପଣମାନେ। କେତେ ପର୍ଯ୍ୟନ୍ତ ନା 20/11/2025 ପର୍ଯ୍ୟନ୍ତ। ପାଖାପାଖି ଗୋଟେ ମାସ ଧରି ଆପଣମାନେ ଆପ୍ଲାଏ କରିପାରିବେ ଗ୍ରାଜୁଏଟ୍। ତାର କିଛି ଦିନ ପରେ, that means ଗୋଟେ ସପ୍ତାହ ପରେ, 28/10ରୁ ଆରମ୍ଭ ହେଉଛି ଆପଣ under graduate, that means +2। ଯେଉଁମାନେ +2 ପାସ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟଟି ଅଣ୍ଡର ଗ୍ରାଜୁଏଟ୍। ବଟ୍ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ +2 ବି ଆପ୍ଲାଏ କରିପାରିବେ, ତା ସହିତ ଗ୍ରାଜୁଏସନ୍ ମଧ୍ୟ ଆପ୍ଲାଏ କରିପାରିବେ। ମନେ ରଖିବେ, ଯେଉଁମାନେ +2 ଆପ୍ଲାଏ କରିଛନ୍ତି, ତ କେବଳ ସେମାନେ non technical popular category under graduate apply କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତ ଆପଣ ବୋଥ୍ ଆପ୍ଲାଏ କରିପାରିବେ, ଅଣ୍ଡର ଗ୍ରାଜୁଏଟ୍ ତା ସହିତ ଗ୍ରାଜୁଏଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ବର୍ତ୍ତମାନ ଆସିବା, ଇଏ ରହୁଛି ଆପଣମାନଙ୍କର ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି, ତ ତା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଇଏ ରହୁଛି ଆପଣମାନଙ୍କର ଯଦି କହିବା NTPCର କେଉଁ କେଉଁ ପୋଷ୍ଟ ରହୁଛି, chief commercial cum ticket supervisor, ବଢ଼ିଆ ଜବ୍ ଇଏ। ଷ୍ଟେସନ ମାଷ୍ଟର ସମସ୍ତେ ଜାଣିଥିବେ। ତା ସହିତ goods guard, goods train manager, ଯେଉଁମାନେ କି ଟ୍ରେନ୍ ପଛଆଡ଼େ ଥାନ୍ତି, goods train manager, junior account assistant, junior senior clerk cum typist, traffic assistant। ଇଏ ରହୁଛି ଆପଣଙ୍କର ଗ୍ରାଜୁଏସନ୍ ଲେବୁଲ୍। ଯଦି ଆମେ ଅଣ୍ଡର ଗ୍ରାଜୁଏଟ୍ ରଖିବା, ତାହେଲେ କ'ଣ କ'ଣ ଆସୁଛି? Commercial cum ticket clerk, accounts clerk cum typist, junior clerk cum typist and train clerk। ଇଏ ରହୁଛି ଆପଣଙ୍କର +2 ଲେବୁଲ୍। ଯଦି କହିବା ପେ ସ୍କେଲ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି as per seventh commissioner, the initial pay 35,400, 35,400। ଇଏ ହେଉଛି ଇନିସିଆଲ ପେ କଥା କହୁଛି, ତା ସହିତ ଆଲାଉନ୍ସ ମଧ୍ୟ ମିଶିବ। ଆଣ୍ଡ ଯଦି କହିବା ଆଣ୍ଡ ବୟସ କ୍ରାଇଟେରିଆ ସବୁଠୁ ଇମ୍ପୋର୍ଟାଣ୍ଟ, 18 ଟୁ 33। ଏଇଟା ହେଉଛି 18 ଟୁ 30, ବୁଝିପାରିଲେ? ଅଣ୍ଡର ଗ୍ରାଜୁଏଟ୍ ଆପଣଙ୍କର 18ରୁ 30 ବର୍ଷ ଆଣ୍ଡ ଇଏ ହେଉଛି 18ରୁ 33 ବର୍ଷ। ଓକେ, ତ ଯଦି ଯିବା ନେକ୍ସଟ, ଯଦି ଆମେ ଡିଟେଲ୍ସ ଦେଖିବା, ଇଏ ହେଉଛି ତାର ଆକ୍ଚୁଆଲ, ଓକେ, ଭେକେନ୍ସି କେତେ ଅପଡେଟ୍, ପାଖାପାଖି 5817। କେତେ? 5817 ଗ୍ରାଜୁଏସନ୍ ଲେବୁଲ୍ ରହୁଛି ଭେକେନ୍ସି, ଯେଉଁଟାକି ଷ୍ଟାର୍ଟ ହେଇଯାଉଛି 21 ଅକ୍ଟୋବରରୁ, ଯେଉଁଟା କହିଲି ଏଜ୍ 18 ଟୁ 33। ବଟ୍ ଯଦି ଆମେ କହିବା ଅଣ୍ଡର ଗ୍ରାଜୁଏଟ୍ରେ 3058 ପୋଷ୍ଟ ରହୁଛି, 3058 ପୋଷ୍ଟ, 28 ଅକ୍ଟୋବର ଷ୍ଟାର୍ଟ ହେଉଛି। ୟାର ବୟସ ସୀମା 18ରୁ 30 ବର୍ଷ, ନର୍ମାଲ ପର୍ସନ କଥା କହୁଛି, UR କଥା କହୁଛି ମୁଁ। Okay, and OBC, SC, ST, SEBC central government ନଥାଏ, OBC ଆଉ SC, ST as per the relaxation age criteria. Okay, ତ ବର୍ତ୍ତମାନ ଯଦି ଦେଖିବା, ଇଏ ରହୁଛି ଆପଣଙ୍କର। ଆସିବା ସାର୍, ଏକ୍ଜାମ୍ ଦେବା କେମିତି ଦେବା? ଦେଖନ୍ତୁ, ଆପ୍ଲାଏ ସରିଯିବ, ଆପଣମାନେ ବର୍ତ୍ତମାନ କ'ଣ ହେବେ? ରେଡ଼ି ହେବେ, ପ୍ରିପାରେସନ୍ କରିବେ। କ'ଣ ପ୍ରିପାରେସନ୍ କରିବେ ନା ଏଠି ଦୁଇଟା ଏକ୍ଜାମ୍ ହୁଏ, ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହୁଏ। ଗୋଟେ ହେଉଛି CBT 1, ଯେଉଁଟା ଦେଖିପାରୁଥିବେ RRB NTPC 2025 CBT 1 exam pattern। ନା ଫାର୍ଷ୍ଟ ଆମେ ଦେଖିବା ଜେନେରାଲ ଆୱାରନେସ୍। ୟା ଭିତରେ କ'ଣ ରହିବ ନା ସବୁକିଛି, ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ତା ସହିତ କରେଣ୍ଟ ଆଫେୟାର ମଧ୍ୟ ପକାଉଛି, କମ୍ପ୍ୟୁଟର ଗୋଟେ ଦୁଇଟା ପକାଇ ଦିଏ, ସବୁକିଛି, ଆଣ୍ଡ ଜେନେରାଲ ସାଇନ୍ସ ମଧ୍ୟ ୟା ଭିତରେ ଇନକ୍ଲୁଡ଼ ହେଇ ରହିଲା। ସବୁଠୁ ଭାଷ୍ଟ ଏରିଆ ହେଉଛି ଜେନେରାଲ ଆୱାରନେସ୍। ଓକେ, ସେଥିରେ ଆପଣମାନେ 40ଟି କ୍ୱେଶ୍ଚନ୍ ଦେଖିବାକୁ ପାଇବେ। 40ଟି କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ମାର୍କ ଲେଖା, 40 ମାର୍କ। ଆଣ୍ଡ ଯଦି ଦେଖିବା ମ୍ୟାଥମେଟିକ୍ସ, ମ୍ୟାଥରେ କେତେ ରହିବ ନା ସାର୍ 30ଟା କ୍ୱେଶ୍ଚନ୍ ଆସିବ and mark 30 mark, and logical reasoning, general intelligence and reasoning, ଇଏ ଆପଣଙ୍କର 30। ତ ଯଦି କହିବା ଏଥିରେ ଇଂଲିଶ ରହେ ନାହିଁ। ଆପଣ ଜାଣିଥିବେ ଟେକ୍ନିକାଲ ପୋଷ୍ଟ ଯେହେତୁ ଆପଣମାନଙ୍କର କହିପାରିବା ରେଲୱେର କୌଣସି ଏକ୍ଜାମର ବି ଇଂଲିଶ ନଥାଏ। ତ ଆପଣଙ୍କର ମେଜର ଦେଖନ୍ତୁ reasoning, mathematics, general knowledge, total ହେଉଛି 100 question, 100 mark and 90 minute।
ଇମ୍ପୋର୍ଟାନ୍ସ ହେଉଛି 90। ତା ମାନେ 100 ମାର୍କକୁ ଆପଣମାନେ 90 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଗୋଟେ କ୍ୱେଶ୍ଚନକୁ ଗୋଟେ ମିନିଟ୍ ବି ନୁହଁ, ଆହୁରି କମ୍। ବଟ୍ ଭଲ ଅଛି। ମୁଁ ଯଦି କହିବି ଟୁ SSC, ଏସ୍ଏସ୍ସିର ତ ବ୍ୟାଙ୍କିଂ 60 ମିନିଟ୍ର 100ଟା କରିବାକୁ ପଡ଼ୁଛି। ତ ଇଏ ବହୁତ ଭଲ। ଆଣ୍ଡ ମ୍ୟାଥ୍ ରିଜନିଂ ଆପଣଙ୍କର ବହୁତ ସ୍କୋରିଂ ସବଜେକ୍ଟ। ପ୍ରାୟୋରିଟି ସବୁବେଳେ ଆପଣ ଦେବେ କାହାକୁ? ଜିଏସ୍। ଇଏ ଆପଣଙ୍କର ସ୍କୋରିଂ ସବଜେକ୍ଟ, ପ୍ରାକ୍ଟିସ୍ କରିଦେବେ, ମାର୍କ ହେଇଯିବ। ଜିଏସ୍ ଭାଷ୍ଟରେ ଆପଣ ଭଲସେ ପଢ଼ିବେ। ଆଉ ଯଦି କହିବା, ରେଲୱେର ନେଗେଟିଭ୍ ମାର୍କ ଟିକେ ଅଧିକ ଥାଏ। ଅଦର ଏକ୍ଜାମ୍ରେ 1/4 ଏକ୍ଜାମ୍ ଥାଏ, 1/4 ନେଗେଟିଭ୍ ହୁଏ, ବଟ୍ ରେଲୱେର 1/3। That means ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, 1/3 ମାର୍କ ଡିଡକ୍ଟ ହେବ। ଗୋଟେ ଠିକ୍ କଲେ ଗୋଟେ ମାର୍କ ପାଇବେ, ଗୋଟେ ଭୁଲ ହେଉଛି 1/3 ମାର୍କ ଡିଡକ୍ଟ ହେଇଯିବ। That means ତିନୋଟି ଭୁଲ କଲେ ଆପଣମାନେ ଗୋଟେ ମାର୍କ ନେଗେଟିଭ୍ ପାଇବେ। ଓକେ, ତ ଇଏ ରହୁଛି CBT 1। CBT 2 same ରହିଲା ସିଲାବସ୍, ବଟ୍ ଟିକେ ଚେଞ୍ଜେସ୍ ହେଉଛି। କ'ଣ ଚେଞ୍ଜେସ୍ ନା ଟାଇମ୍ ଡ୍ୟୁରେସନ୍ 90, ସେଠି ବି 90 ଥିଲା, ବଟ୍ ସେଠି ଜେନେରାଲ ଆୱାରନେସ୍ କ'ଣ ଥିଲା, CBT 1ରେ କ'ଣ ଥିଲା, ମୁଁ କମ୍ପାରିଜନ୍ କରିଦେଉଛି। ଇଏ 40 ଥିଲା ଆପଣଙ୍କର, ଇଏ 30 ଥିଲା, 30 ଥିଲା। ଟୋଟାଲ ମାର୍କ କ'ଣ ହେଉଥିଲା ନା ଆପଣଙ୍କର 100। ବଟ୍ ଏଇଠି କ'ଣ ପଳେଇ ଆସିଲା? ଜେନେରାଲ ଆୱାରନେସ୍ ଦେଖନ୍ତୁ, 10 ମାର୍କ ବଢ଼ିଗଲା। କେଉଁଠି ନା ଷ୍ଟେଜ୍ 2 CBT 2ରେ। ଆଣ୍ଡ ସେମାନେ ମ୍ୟାଥମେଟିକ୍ସ 5 ମାର୍କ ବଢ଼ିଗଲା, 35, and general intelligence reasoning 35, total 120 mark. That means 20ଟା mark ବଢ଼ିଯାଉଛି, 20ଟା କ୍ୱେଶ୍ଚନ୍ ବଢ଼ିଯାଉଛି। ତ ଟାଇମ୍ ଡ୍ୟୁରେସନ୍ କିଛି ବଢ଼ିବା କଥା, ବଟ୍ ନା, ଟାଇମ୍ ସେମ୍ କନଷ୍ଟାଣ୍ଟ। ସେଇ ପାଇଁ ଆମେ କହିପାରିବା ଆକୁ ତା ତୁଳନାରେ ଟିକେ କମ୍ପିଟିସନ୍ ମାନେ କହିପାରିବା ହାଇ ରହିବ, ମାନେ କ୍ୱେଶ୍ଚନ୍ ଲେବୁଲ୍ ଟିକେ ଅଧିକ ହୋଇପାରିବ ବା ଆମେ କହିପାରିବା ପ୍ରାକ୍ଟିସ୍ କଲେ ହେଇଯିବ। 90 ମିନିଟ୍ରେ ସେଠି 100ଟା କ୍ୱେଶ୍ଚନ୍ କରିବା, ଏଠି 90 ମିନିଟ୍ରେ 120 କ୍ୱେଶ୍ଚନ୍ କରିବା। CBT 2 syllabus କିଛି ବି ଚେଞ୍ଜେସ୍ ନାହିଁ, ସେମ୍ ରହିଲା। General intelligence and reasoning, mathematics and general awareness. Okay, ଇଏ ରହିଲା ଆପଣ ସିଲାବସ୍। ସାର୍, ମ୍ୟାଥମେଟିକ୍ସରେ ଆମେ ପଢ଼ିବା କ'ଣ, ରିଜନିଂରେ ପଢ଼ିବା କ'ଣ? ଏଇଟା ହେଉଛି ଡିଟେଲ୍ ସିଲାବସ୍ ବର୍ତ୍ତମାନ ଜାଣିବା। ତ ଚାଲନ୍ତୁ ଜାଣିବା detail syllabus of general awareness, mathematics and general intelligence and reasoning. ତ ଫାଷ୍ଟ ଆସିବା ମ୍ୟାଥମେଟିକ୍ସ। ବହୁତ ସାରା ପିଲାଙ୍କର, ସାର୍, ମ୍ୟାଥମେଟିକ୍ସ କ'ଣ ପଢ଼ିବା, କେଉଁଠୁ ଷ୍ଟାର୍ଟ କରିବା, ଆମେ ଜାଣିପାରୁନାହୁଁ। ଇଏ ରହୁଛି ଆପଣଙ୍କର ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ସିଲାବସ୍। ଦେଖନ୍ତୁ, ଇଏ ହେଉଛି ରେଲୱେ ଯେଉଁ PY previous year ଥିଲା, ତାର ନୋଟିଫିକେସନରେ ବା ଯେତେ ବି ଏକ୍ଜାମ୍ ହୁଏ, ତାର ଏଇ ହିଁ ସିଲାବସ୍ରେ କ'ଣ ନା ନମ୍ବର ସିଷ୍ଟମ୍। ଫାଷ୍ଟ ଆସିବ number system, decimal fraction, decimal and fraction, LCM, HCF, ratio, proportion, ତା ସହିତ percentage, mensuration, time and work, time and distance, simple and compound interest, profit and loss, elementary algebra, geometry and trigonometry, statistic ମଧ୍ୟ ରହୁଛି। ଇଏ ହେଉଛି ମ୍ୟାଥମେଟିକ୍ସ ସିଲାବସ୍। ଆପଣମାନେ ନୋଟ୍ ଡାଉନ୍ କରନ୍ତୁ ଆଉ କମ୍ପ୍ଲିଟ୍ ଏହି ଅନୁସାରେ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ମ୍ୟାଥମେଟିକ୍ସ ସିଲାବସ୍ ଜାଣିପାରିଲେ ସମସ୍ତେ? ନୋଟ୍ ଡାଉନ୍ କରିଦେବେ, ସ୍କ୍ରିନଶଟ୍ ମାରିକି PDF ମୁଁ ପଠେଇଦେବି ବୋଲେ ଟେଲିଗ୍ରାମରେ। Okay, number system, decimal, fraction, LCM, HCF, ratio and proportion, percentage, mensuration, time and work, time and distance, simple and compound interest, profit loss, elementary algebra, geometry, trigonometry and elementary statistics. ଇଏ ହେଉଛି ମ୍ୟାଥମେଟିକ୍ସ ସିଲାବସ୍। ବର୍ତ୍ତମାନ ଯଦି ରିଜନିଂକୁ ଆସିବା, ରିଜନିଂର କାହା ଉପରେ ପ୍ରାଧାନ୍ୟ ଦିଆ ହୁଏ? ଯେଉଁ 30 ମାର୍କ ରିଜନିଂ ପଡ଼ିବ ପ୍ରିଲିମ୍ରେ CBT 1ରେ ଆଣ୍ଡ CBT 2ରେ ଯେଉଁ 35 ମାର୍କ ପଡ଼ିବ, କେଉଁ କେଉଁ ଟପିକ୍ କମ୍ପ୍ଲିଟ୍ ହେବ ଯଦି ଦେଖିବା ଡିଟେଲ୍ସ ୱେରେ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର analogy, completion of number and alphabet series, that means ଆମେ କହିପାରିବା alphabet series, number series, analogy, ତା ସହିତ କୋଡିଂ ଆଣ୍ଡ ଡିକୋଡିଂ ସବୁ ଏକ୍ଜାମ୍ରେ ପଡ଼େ। ମ୍ୟାଥମେଟିକାଲ ଅପରେସନ୍ ଯେଉଁଠି ଦେଇଥାଏ ପ୍ଲସ୍ ମାନେ ମାଇନସ୍, ମଲ୍ଟିପ୍ଲିକେସନ୍ ମିନ୍ସ ଡିଭିଜନ, ସେ ହେଉଛି mathematical operation, similarities and difference, okay, ତା ସହିତ ରିଲେସନସିପ୍ ମାନେ blood relationship, analytical reasoning, syllogism, jumbling, ଦେଖନ୍ତୁ Venn diagram, logical Venn diagram, puzzle, data sufficiency importance ହେଉଛି ଆମର ରେଲୱେରେ ପଡ଼େ ଅଧିକ, statement conclusion, statement course of action, decision making, problem solving, maps, interpretation of graph. ଇଏ ରହୁଛି ଆପଣଙ୍କର କାହାର ସିଲାବସ୍ ନା ରିଜନିଂର ସିଲାବସ୍। ସବୁକିଛି କଭର ହେଉଛି। ଆପଣମାନେ ଆନାଲିଟିକାଲ ରିଜନିଂ ଭିତରେ ବହୁତ ସାରା ଜିନିଷ ରହିଯିବ, ଯେମିତିକି ର୍ୟାଙ୍କିଂ, ଡିରେକ୍ସନ୍। ପାଖାପାଖି ଆମେ ଯଦି କହିବା, ରିଜନିଂ ଯାହା ବି କମନ୍ ଗୋଟେ ସିଲାବସ୍ ରହୁଛି, ସବୁଗୁଡ଼ାକ କମ୍ପ୍ଲିଟ୍ କରୁଛି ରେଲୱେର NTPC। ଯଦି ଦେଖିବା, ଇଏ ରହୁଛି ଆମେ କହିପାରିବା ଆୱାରନେସ୍, ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ କ'ଣ କ'ଣ ପଡ଼େ? ପ୍ରଥମ କଥା ଦେଖନ୍ତୁ, କରେଣ୍ଟ ଇଭେଣ୍ଟ ସିଏ of national and international importance ସିଏ ରହିଲା ନ୍ୟାସନାଲ ଇଣ୍ଟରନ୍ୟାସନାଲ। ତା ସହିତ games and sports, ତାପରେ art and culture of India, India literature, monuments, place of India, general science, ଯେଉଁଟା ମୁଁ କହିଲି ଏଭ୍ରିଡେ ସାଇନ୍ସ ବା ଜେନେରାଲ ସାଇନ୍ସ, that means ଆମ ଡିପ୍ରେ ଦରକାର ନାହିଁ, ସ୍କ୍ରୋଡିଞ୍ଜର ଇକ୍ୱେସନ୍ ଦରକାର ନାହିଁ। ଇଏ ଆମେ ଜେନେରାଲ ଡେ ଟୁ ଡେ ଲାଇଫ୍ରେ ଯେଉଁ ସବୁ ସାଇନ୍ସ ହୁଏ, ସାଇନ୍ସ ୟୁଜ୍ ହୁଏ, ତା ରିଲେଟେଡ୍ କ୍ୱେଶ୍ଚନ୍ ଆସିବ ଆପଣଙ୍କର। ତା ଅପ୍ ଟୁ ଦେଖନ୍ତୁ, ଲେଖିଦେଇଛି clear, 10th CBSE up to science ପଡ଼ିବ, CBSE up to 10th ଲେବୁଲରେ। History of India and freedom struggle ଆସିଗଲା। ତାପରେ physical, social and economic geography of India and world. ଦେଖନ୍ତୁ, ଏଇ ଗୋଟେ ଲାଇନ୍ ସେ ଦେଇଦେଉଛି, physical, social and economic geography of India and world.
କେତେ ବଡ଼ ପାର୍ଟ ରହୁଛି, ଗୋଟେ ଲାଇନ୍ ଲେଖିଦେଇଛି। ଇଏ ଜୋଗ୍ରାଫି ରହୁଛି। ତାପରେ Indian polity and governance, constitution and political system, general scientific and technological development including space and nuclear program of India. ଆମେ କହିପାରିବା ଏସବୁ ଷ୍ଟାଟିକ୍ ଭିତରେ ଯିବ। UN and other important world organization, international organization, environmental issue, okay, of India and world also. ତାପରେ ବେସିକ୍ କମ୍ପ୍ୟୁଟର ଦେଖନ୍ତୁ, ମୁଁ କହୁଥିଲି ବର୍ତ୍ତମାନ କମ୍ପ୍ୟୁଟର ମଧ୍ୟ କ୍ୱେଶ୍ଚନ୍ ଆସେ। Basic computer and computer application, common abbreviation ସବୁ ଦେଖି ଯାଇଥିବେ। Transport system of India, Indian economy ମଧ୍ୟ ଛାଡ଼ି ନାହିଁ। India economy, famous personalities and Indian world, famous personality ବିଷୟ ଜାଣିବେ। Flagship government program, flora and fauna of India, important government and public sector organization, ବହୁତ ସାରା ଅର୍ଗାନାଇଜେସନ୍। ଇଏ ରହୁଛି ଜିଏସ୍, ବହୁତ ଭାଷ୍ଟ ଏରିଆ ରହୁଛି। ଆକୁ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ। ଓକେ, ଜିଏସ୍ ଗୋଟେ ଏମିତି ଟପିକ୍, ଆପଣ ଏବେଠୁ ହିଁ ପ୍ରିପାରେସନ୍ ଜର୍ଣ୍ଣି ଷ୍ଟାର୍ଟ କରିଦିଅନ୍ତୁ। ଆଉ ସବୁ ଦେଖନ୍ତୁ, ୟାର ଅଧିକ କିଛି ସିଲାବସ୍ ଯେମିତି କହିବା ଇଂଲିଶ ନାହିଁ କିମ୍ବା ସ୍ପେସିଫିକ୍ କମ୍ପ୍ୟୁଟର ନାହିଁ କି ଯେଉଁମାନେ ଓଡ଼ିଶା ପିଲା ଓଡ଼ିଆ ନାହିଁ, ତ ଆମକୁ ମ୍ୟାଥ୍ ରିଜନିଂ ରେଡ଼ି କରିବାକୁ ଅଛି ଆଉ ଜିଏସ୍ ପଢ଼ିବାକୁ ଅଛି, ଯଦି ଆପଣ ରେଲୱେରେ ଏକ ଜବ୍ କରିବା ପାଇଁ ପକ୍କା କରିବା ପାଇଁ ଚାହୁଁଛନ୍ତି। ତ ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣଙ୍କର ଭାବୁଛନ୍ତି ଯେ ହଁ, ପ୍ରପର ଗାଇଡେନ୍ସ ମିଳିଲେ ମୁଁ ଆକୁ କଭର କରିପାରିବି, ସାର୍ ମୁଁ କେଉଁଠି ପଲିଟି ପଢ଼ିବି, କେଉଁଠି ଜୋଗ୍ରାଫି ପଢ଼ିବି, ମ୍ୟାଥମେଟିକ୍ସ ମୋର ହେଉନାହିଁ, ପାର୍ଟନରସିପ୍ଟା ହେଉନାହିଁ କିମ୍ବା ଆଭରେଜ୍ ହେଉନାହିଁ, ରିଜନିଂର ପଜଲ୍ ମୁଁ ସଲ୍ଭ କରିପାରୁନାହିଁ, କେମିତି କ'ଣ ପ୍ରିପାରେସନ୍ କରିବି, ତ ଆପଣମାନଙ୍କ ପାଇଁ ଟେକ୍ସଟ ବୁକ୍ ନେଇ ଆସିଛି ଅଫ୍ ବ୍ୟାଚ୍, ଯେଉଁଥିରେ କି ଆପଣମାନେ ଯେକୌଣସି ବ୍ୟାଚ୍, ଯେକୌଣସି NTPC batch ହେଉ ବା ASO batch, ସବୁକିଛି ବ୍ୟାଚ୍ ଆମର ଟେକ୍ସଟ ବୁକ୍ରେ ଅଛି। ଟେକ୍ସଟ ବୁକ୍ର କେମିତି ବ୍ୟାଚ୍ ଜଏନ୍ କରିପାରିବେ ମୁଁ କହି ରଖୁଛି। ବର୍ତ୍ତମାନ ଦିୱାଲି ଚାଲିଛି, ଦିୱାଲିରେ ଆପଣଙ୍କର ଅଫର୍ ଅଛି, ଯାହାର ପ୍ରାଇସ୍ ନର୍ମାଲି 1999 ଟଙ୍କା ରହେ। ଦେଖନ୍ତୁ, 1999 ଟଙ୍କା ରହିଥାଏ। ସେ ବର୍ତ୍ତମାନ ଦିୱାଲି ଅଫରରେ ଆପଣ 899 ଟଙ୍କାରେ ପରଚେଜ୍ କରିପାରିବେ। ଡିଟେଲ୍ସରେ ମୁଁ କହି ରଖୁଛି, ଆପଣ ଯଦି NTPC exam ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ମୁଁ NTPC କରୁନାହିଁ, ମୁଁ ASO ପାଇଁ କରୁଛି, ASO ବା ଯେକୌଣସି ବ୍ୟାଚ୍, ଯଦି ସ୍ପେଶାଲି NTPC କରିବା ପାଇଁ ଚାହୁଁଛନ୍ତି, ASO ବା CGL କିମ୍ବା ଯଦି RIର ମେନ୍ସ, ବହୁତ ସାରା ବ୍ୟାଚ୍ ଅଛି। ଆମେ ଏତେ ଭେରାଇଟିର କୋର୍ସକୁ ଆମେ ଅଲଗା ଅଲଗା ପରଚେସ୍ ନ କରି ଗୋଟିଏ ସବସ୍କ୍ରିପସନ୍ ଅଣ୍ଡରରେ ପରଚେସ୍ କରିପାରିବେ। ଯଦି ଆପଣମାନେ ଏଇଥିରେ ସବସ୍କ୍ରିପସନ୍ ନେଉଛନ୍ତି କେବଳ 899 ଟଙ୍କାରେ, ଆପଣଙ୍କର ଯାହା ବି ପ୍ରିପାରେସନ୍ ହେଉଛନ୍ତି ୟା ଭିତରେ ଇନକ୍ଲୁଡ଼ ହେଇ ରହିବ। ଯେଉଁଟାକି ଯଦି କହୁଛନ୍ତି ସାର୍ ମୁଁ NTPC ପାଇଁ ପଢ଼ିବି, ତ ନେଇଯାଆନ୍ତୁ। କେବଳ 899 ଟଙ୍କାରେ ଆପଣ ୱାନ୍ ଇୟର୍ ପୁଣି ଭ୍ୟାଲିଡ୍ ରହିବ, 2-3 ମାସ 6 ମାସ ନୁହଁ, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ କମ୍ପ୍ଲିଟ୍ ପଢ଼ିପାରିବେ। ରିଜନିଂ ସିଲାବସ୍ ଆପଣଙ୍କର କଭର ହେଇଯିବ, ମ୍ୟାଥ୍ ତା ସହିତ GK, ମୁଁ ସ୍ପେଶାଲି କହୁଛି NTPC ପିଲାଙ୍କ ପାଇଁ କଭର ହେଇଯିବ। 899 ଟଙ୍କା। ୟା ପ୍ରାଇସ୍ ନର୍ମାଲ ରହେ 1999 ଟଙ୍କା। ଇଏ ଅଫର୍ ଚାଲିଛି, ଦିୱାଲି ଅଫର୍। ଇଏ ହେଉଛି ମେ ବି ଆପଣଙ୍କର ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି, ମେ ବି ଇଏ ଆପଣଙ୍କର 18 ତାରିଖ ସୁଦ୍ଧା ରହିବ। ଓକେ, 18 ତାରିଖ ପର୍ଯ୍ୟନ୍ତ ରହିବ। ତ ଯେଉଁମାନେ ବି ନେଇନାହାନ୍ତି ସବସ୍କ୍ରିପସନ୍, ତ ନେଇଯାଆନ୍ତୁ, 12 ମାସ ରହିବ। ଆଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଆପଣ ଯେତେ ବି ଥିଓରି ପଢ଼ନ୍ତୁ ନା କାହିଁକି, ଯଦି ମକ୍ ଟେଷ୍ଟ ଦେଉନାହାନ୍ତି ତାହେଲେ କିଛି ଲାଭ ନାହିଁ। ତ ଆପଣଙ୍କୁ 12 ମନ୍ଥ ପାଇଁ text book pass pro Max ମଧ୍ୟ କମ୍ପ୍ଲିଟ୍ ଫ୍ରି ରହିବ। ଓକେ, ଯଦି ବ୍ୟାଚ୍ ଜଏନ୍ କରିବା ଚାହୁଁଛନ୍ତି, ମୋତେ ଡାଇରେକ୍ଟଲି ଏଇ ନମ୍ବରରେ ମେସେଜ କରନ୍ତୁ, 7849064249। ଓକେ, ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡିସକାଉଣ୍ଟ ପ୍ରାଇସ୍ ବେଶୀ ଦିନ ରହିବ ନାହିଁ, ପୁଣି ପ୍ରାଇସ୍ ବଢ଼ିଯିବ, ତ ଲାଭ ଉଠାନ୍ତୁ। 899 ଟଙ୍କାରେ ପରଚେସ୍ କରିଦିଅନ୍ତୁ କୋର୍ସ, NTPC batch ପାଇପାରିବେ ସେଇ ଭିତରେ। ଆଉ କୁପନ୍ କୋଡ଼୍ ଯଦି ଆପଣ ୟୁଜ୍ କରିବେ, ଦେଖନ୍ତୁ ମୋର କୁପନ୍ କୋଡ଼୍ EZMJ ମଧ୍ୟ ୟୁଜ୍ କରିପାରିବେ। ଏଇଠି EZMJ। କି ଯଦି କିଛି ବି ଡାଉଟ୍ ରହୁଛି, ଯଦି ଆପଣଙ୍କର ରିଜନିଂରେ କିଛି ବୁଝିପାରୁନାହାନ୍ତି, ଡାଉଟ୍ ରହୁଛି, ଷ୍ଟଡି ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଉଛି, NTPC regarding କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଡିସକାଉଣ୍ଟେଡ୍ ପ୍ରାଇସ୍ରେ, ଡିସକାଉଣ୍ଟ ଅଫରରେ ଆପଣ ଯଦି ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ଡାଇରେକ୍ଟଲି ଆପଣ ମେସେଜ କରିପାରିବେ। ଇଏ ହେଉଛି ମୋର ନମ୍ବର ରହିଲା। ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିବେ ଯେ ସାର୍, ମୁଁ ବର୍ତ୍ତମାନ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛି। ଇଏ ହେଉଛି ନମ୍ବର ରହିଲା। ଆପଣଙ୍କର ଯଦି ରିଜନିଂରେ ବି କିଛି ଡାଉଟ୍ ରହୁଛି, ମୋତେ ଡାଇରେକ୍ଟଲି ପଚାରି ପାରିବେ। ଷ୍ଟଡି ରିଲେଟେଡ୍ କିଛି ପ୍ରୋବ୍ଲେମ୍ ମୋ ସହିତ ସେୟାର କରିପାରିବେ। ଯଦି ଆପଣ NTPC କିମ୍ବା ଅଦର ବ୍ୟାଚେସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଓକେ, ଯେଉଁଥିରେ କି ଆପଣମାନେ ଥିଓରି କ୍ଲାସ୍ ପାଇପାରିବେ ଲାଇଭ୍, ତା ସହିତ ରେକର୍ଡ଼ିଂ କ୍ଲାସ୍ ପାଇପାରିବେ, PDF, study note, PYQ, ତା ସହିତ ଆପଣ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, ତ ଏଇ ନମ୍ବର ମୋତେ କଣ୍ଟାକ୍ଟ କରିବେ। ଓକେ, ଯେଉଁମାନେ ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତି, ଏଇଠି ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ। ଆଣ୍ଡ ହ୍ୱାଟ୍ସଆପ୍ ପରେ ଆପଣମାନେ ଯେଉଁ ଟେଲିଗ୍ରାମରେ ଜଏନ୍ କରୁନାହାନ୍ତି, ଏବେ ହିଁ ଟେଲିଗ୍ରାମ ଜଏନ୍ କରନ୍ତୁ। ରିଜନିଂ ବାଇ ମୃତ୍ୟୁଞ୍ଜୟ ସାର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଥିରେ ଆପଣମାନେ PDF ମଧ୍ୟ ପାଇପାରିବେ। ରିଜନିଂ ବାଇ ମୃତ୍ୟୁଞ୍ଜୟ ସାର୍ ସର୍ଚ୍ଚ କରିବେ, ସଦରେ ଆପଣ ପାଇଯିବେ। ଏଇଥିରେ ସବୁ PYQଠୁ ଆରମ୍ଭ କରି ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ୟା ଭିତରେ ଇନକ୍ଲୁଡ଼ ହେଇକି ରହିଛି। ୟାର ମାଟେରିଆଲ ମଧ୍ୟ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଯେଉଁ ସିଲାବସ୍ର ଯେଉଁ ରହୁଛି, NTPCର ସିଲାବସ୍, ମୁଁ ଏଇ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଓକେ, ଇଏ ଥିଲା ହେଉଛି NTPCର ଅପଡେଟ୍। ଯେଉଁମାନେ ବି ଇଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, 21 ତାରିଖ ପାଖରୁ ଆଣ୍ଡ 28 ତାରିଖ ପାଖରୁ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ। ଆଉ ହଁ, ନିଜ ପ୍ରିପାରେସନକୁ ଏବେଠୁ ହିଁ ମଜବୁତ କରନ୍ତୁ। ଓକେ, ଇଏ ଥିଲା ହେଉଛି ଆପଣମାନଙ୍କର RRB NTPCର whole syllabus CBT 1 and CBT 2ରେ। Thank you.